ଭାଇ ନମସ୍କାର, ଜୟ ଜଗନ୍ନାଥ। ଭାଇ, ଗୋଟେ ଭଲ କଥାଟେ କହୁଛି, ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରିବେନି। ଭାଇ, ସକାଳୁ ସକାଳୁ 10ଟା ଟାଇମ୍ରେ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ଛାଡ଼ୁଛନ୍ତି। ଏଇଟା ଆମେ ବି ଛାଡ଼ୁଛୁ, ସମସ୍ତେ ଛାଡ଼ୁଛନ୍ତି। ଭାଇ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ସ୍କୁଲ ଛାଡ଼ୁଛନ୍ତି, ଦୟାକରି ବାପା ମା' ମାନେ ଟିକେ ପିଲାମାନଙ୍କୁ ଭାଇ ଛାଡ଼ି ଯାଆନ୍ତୁ। ଆଉ ଯେଉଁମାନେ କାମଧାମ କରୁଛନ୍ତି, ସକାଳ ପାଇଲେ ମୂଲ ମଜୁରୀ କରୁଛନ୍ତି, ସେମାନେ ସକାଳ ପାଇଲେ 8ଟାରୁ ପଳାଉଛନ୍ତି। କିନ୍ତୁ ଯିବା ପୂର୍ବରୁ ପିଲାମାନଙ୍କୁ ଯେଉଁ ଏକୁଟିଆ ଛାଡ଼ି ଦେଉଛନ୍ତି 10ଟା ଟାଇମ୍ରେ, କ'ଣ କି ସମସ୍ତେ ଅଫିସ୍ ଯାଉଛି, କିଏ ଗାଡ଼ି, କିଏ କୁଆଡ଼େ ଯାଉଛି, କିଏ ସ୍କୁଲ, କିଏ କୁଆଡ଼େ ବିଭିନ୍ନ ପ୍ରକାର କାମରେ ଯାଉଛନ୍ତି। ତ ସମସ୍ତେ କାମରେ ଯାଉଛନ୍ତି, ଗାଡ଼ି ମଟର ସେଇ ଟାଇମ୍ରେ ଭାଇ ବହୁତ ଟ୍ରାଫିକ୍ ବହୁତ ଜାମ୍ ହେଉଛି, ବହୁତ ଗହଳି ହେଉଛି। ଆଜି ସକାଳେ ଗୋଟେ ଛୋଟ ଝିଅଟେ ଭାଇ, 7 ବର୍ଷ ବୋଧେ ହେବ, 7-8 ବର୍ଷ ହେବ, ପ୍ରଥମ ଦ୍ୱିତୀୟ କ୍ଲାସ୍ ପଢ଼ୁଥିବ। ସେ ଛୁଆଟା ଭାଇ ଆସିଲା ବେଳକୁ ଗୋଟେ ବାଇକ୍ଟେ ଆସୁଥିଲା। ସେ ଛୁଆକୁ ଦେଖି ବାଇକ୍ ବାଲା ବ୍ରେକ୍ ମାରିଲା, ବାଇକ୍ ବାଲା ବି ପଡ଼ିଲା। କିନ୍ତୁ ସେ ଝିଅର ବେଶୀ ବି କିଛି ବିଶେଷ ମାଡ଼ ହେଇନି, ଖାଲି ଆଙ୍ଗୁଠିରେ ଭାଇ ଟିକେ ଜଷ୍ଟ ତାର ମାଡ଼ ହେଇଗଲା। ତାକୁ ଦେଖିଲା ପରେ ଯାଇକି ତାକୁ ଭାଇ ମେଡ଼ିସିନ ଲଗେଇକି ତାକୁ ସ୍କୁଲ ଛାଡ଼ିଦେଲି। ଭାଇ, କ'ଣ କି ମୁଁ କହିବାର ଅର୍ଥ, ଆପଣମାନେ ପିଲା ଛୁଆକୁ ଛାଡ଼ନ୍ତୁ, କିନ୍ତୁ କିଏ ଗୋଟେ ଘରେ କିଏ ତ କିଏ ଗୋଟେ ଥିବ ନା, ତାକୁ ନେଇକି କୁହନ୍ତୁ ପ୍ଲିଜ୍, ସେ ସ୍କୁଲରେ ପିଲାମାନଙ୍କୁ ଟିକେ ଦୟାକରି ଛାଡ଼ିକି ଆସିବେ। କାହିଁକିନା ସେ ଟାଇମ୍ରେ ଭାଇ ରାସ୍ତାଘାଟ ସବୁ ଜାମ୍ ହେଉଛି। ଆଜି ସେମିତି ଘଟଣା ଘଟିଲା, ମୋ ନଜରରେ ଆସିଲା ଭାଇ, ମୁଁ ଦେଖିଲି ତ କହିଲି। ସେ ଛୋଟ ଛୁଆର ଟିକିଏ ମାଡ଼ ହେଇଥିଲା ସିନା, ଯଦି ଅଲଗା ବେଶୀ କିଛି ହେଇଥାନ୍ତା, ତା ବାପା ମା ପାଖରେ ନଥିଲେ। ସେ କହିଲା ବାପା ମା କାମ ଯାଇଛନ୍ତି, ଆଉ ଯାଇ ଇଆଡ଼େ ଅଲଗା କାମରେ ଯାଇଛନ୍ତି, ମୁଁ ଏକୁଟିଆ ଯାଉଥିଲି କହିଲା। ସେ ଛୁଆ ବହୁତ କାନ୍ଦୁଥିଲା ଭାଇ। ସେଥିପାଇଁ ଦୟାକରି ଆପଣମାନଙ୍କୁ ମୋର କହିବାର ଅର୍ଥ ଏଇଆ ଯେ ଆପଣମାନେ ଛୋଟ ପିଲାମାନଙ୍କୁ ସ୍କୁଲ ଛାଡ଼ୁଛନ୍ତି ଠିକ୍ ଅଛି, କିନ୍ତୁ ସ୍କୁଲ ଛାଡ଼ିଲା ବେଳେ ଟିକେ ସମସ୍ତେ ଦୟାକରି ତାଙ୍କୁ ନେଇକି ଛାଡ଼ିକିରି ଆସନ୍ତୁ, ତାପରେ ଆପଣମାନଙ୍କର ଅଲଗା କାମ କରନ୍ତୁ। ମୋର କିଛି କହିବାର ନାହିଁ। ମୁଁ ସେ ଜିନିଷଟା ଦେଖିଲି ଭାଇ, ଦେଖିଲି ବୋଲି କହିଲି, ମୋତେ ଦୁଃଖ ଲାଗିଲା ସେ ପିଲାର ହାତ ଫାଟିକି। ଆଉ ଆପଣମାନେ ଯେଉଁ କାମ କରିବାକୁ ଯାଉଛନ୍ତି ଠିକ୍ ଅଛି, ଆପଣ ଯେଉଁ ଭାଇ ଇନକମ୍ କରୁଛନ୍ତି କାହା ପାଇଁ? ସେଇ ଛୋଟ ପିଲାମାନେ, ସେଇ ପିଲା ଛୁଆ ସ୍ତ୍ରୀମାନଙ୍କ ପାଇଁ ଖାଇବା ପାଇଁ। ଯଦି ସେଇ ପିଲାର ଯଦି ଭାଇ କିଛି ଅସୁବିଧା ହେଲା, ତାହେଲେ ସେଇ ପଇସା ଖାଇବ କିଏ? କାହା ପାଇଁ ଆପଣ ଇନକମ୍ କରୁଛନ୍ତି? ଛୋଟ ପିଲାମାନଙ୍କର ଦାୟିତ୍ୱ ନିଅନ୍ତୁ। ସେମାନେ, ଆମେ ଜାଣିଛୁ ଆପଣମାନେ କାମଧାମ କରୁଛନ୍ତି, ବିଭିନ୍ନ ସମସ୍ୟାରେ ରହୁଛନ୍ତି, ତଥାପି ଯେଉଁମାନଙ୍କ ପାଇଁ ଆମେ ଇନକମ୍ କରୁଛେ, ଯେଉଁମାନଙ୍କ ପାଇଁ ଏତେ କଷ୍ଟ କରୁଛେ, ସେଇମାନଙ୍କର ଟିକେ ଦାୟିତ୍ୱ ନିଅନ୍ତୁ। ଦାୟିତ୍ୱ ନେବାର ଅର୍ଥ ସ୍କୁଲ ଗଲା ଟାଇମ୍ରେ ଟିକେ ସେମାନଙ୍କୁ ଟିକେ ଛାଡ଼ିବାକୁ ଯାଆନ୍ତୁ। ଗାଡ଼ି ମଟର ଭାଇ ବହୁତ ସ୍ପିଡ଼ରେ ଯାଉଛି ଆଜିକାଲି, ପିଲାମାନଙ୍କ କଥା ଜାଣିଛନ୍ତି, ଶହେ ଶହେରେ ଗାଡ଼ି ମଟର ଚଲେଇକି ଯାଉଛନ୍ତି, କେତେବେଳେ କ'ଣ ହେଇଯିବ କିଛି କହିହେବନି ଭାଇ। ଆଜି ଭଗବାନଙ୍କର ଆଶୀର୍ବାଦ ଥିଲା, ସେ ପିଲାର ମାନେ ବେଶୀ କିଛି ହେଇନି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଯେ ପିଲାମାନଙ୍କର ଟିକେ ଦାୟିତ୍ୱ ନିଅନ୍ତୁ, ରାସ୍ତାଘାଟରେ ଛାଡ଼ନ୍ତୁ ନାହିଁ। ରାସ୍ତା କଡ଼ ଘର ପିଲାମାନେ ବି ଟିକେ ଯେମିତି ପିଲାମାନେ ବାହାରକୁ ଧାଇଁକି ପଳେଇ ଆସନ୍ତି, ସେସବୁ ଟିକେ ଦାୟିତ୍ୱ ନିଅନ୍ତୁ, କଲେ ଭଲ ହେବ। ଏବଂ ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି, ସେମାନେ ଯାହାର ଛୋଟ ପିଲା ପାଖ ପଡ଼ିଶା ହେଉ କିମ୍ବା ନିଜ ଲୋକ ଥିବେ, ଏ ଭିଡ଼ିଓଟାକୁ ଟିକେ ଭାଇ ସେୟାର କରନ୍ତୁ। କାହିଁକିନା ଭିଡ଼ିଓ ଦେଖିଲେ ସେମାନେ କାଳେ ସଚେତନ ହେବେ। ପିଲାମାନଙ୍କୁ ଅବହେଳାରେ ଛାଡ଼ି ଦେଉଛନ୍ତି ନା, ସେଥିପାଇଁ ପିଲାମାନେ, ଛୋଟ ପିଲା ଭାଇ ଆମର ମୂଲ୍ୟବାନ, ସେମାନେ ଆମ ଭବିଷ୍ୟତ, ସେମାନେ ଆମର ଯୁବପିଢ଼ି ଭବିଷ୍ୟତ, ଆଗତ ଭବିଷ୍ୟତ। ସେଥିପାଇଁ ସେମାନଙ୍କର ଦାୟିତ୍ୱ ନିଅନ୍ତୁ ବାପା ମାଆମାନଙ୍କୁ।